ଏବେ ଗୋଟେ ବଢିଆ ଅଫର ଦଉଛି। ଏବେ ଗୋଟେ ପ୍ରଭାସ ନୂଆ ସିନେମା ହଉଛି, ମୁଁ ସେଠୁ ଫାଷ୍ଟ ରୁ ଲାଷ୍ଟ ଅଛି।
ଅଛି।
ହଁ।
ଫାଷ୍ଟ ରୁ ଲାଷ୍ଟ।
ପ୍ରଭାସ ଯୋଉ ବାହୁବଲି ପ୍ରଭାସ?
ହଁ, ତାର ଫିଲ୍ମ ଆସୁଛି, ମୁଁ ପୁରା ଫାଷ୍ଟ ରୁ ଲାଷ୍ଟ ତୋ ପାଇଁ କଥାବାର୍ତ୍ତା ହେବି ଆଉ।
କି ରୋଲ?
ତୁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ତା ଚାରିପଟେ ଗିରି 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 ହେଇକି ତୁ ବୁଲିବୁ ନା କଣ?
ଏ ଭଳିଆ କ୍ୟାରେକ୍ଟର।
ଆଉ କଣ ପାଇ ପ୍ରଭାସ ସାଥିରେ ବାହୁବଳି ଫିଲ୍ମ କରିଥିଲା ସେ।
ଆରେ ବାବୁନି, ଗରମ ଚା ଅଛି କି ରେ? ଆଣି ତା ମୁହଁକୁ ଢାଳିବି। ତୁ କୁଆଡେ ଆଇଛ କହୁନ? ଆରେ କଣ ପାଇଁ ଆଇଛ କହୁନୁ?
ଆରେ ବିଜନେସ ରେ ତୁ ବ୍ୟସ୍ତ ରହିଲୁ, ତୁ ତାଙ୍କୁ ଟିକେ ଦାୟିତ୍ୱ ଦେ। ଗୋଟେ ବଢିଆ କଥାଟେ ଅଛି, ଆମେ ସେଠି ଟିକେ କଥାବାର୍ତ୍ତା।
ଏ ତୁ କହିପାରୁନୁ, ଗୋଟେ ରାଜନୀତି ଆଗକୁ ଆଉଛି।
ହଁ।
ହେଲା, ସେଇ ବିଷୟରେ ତୋର ଗୋଟେ ବଡ ଅଫର ଅଛି। ଗୋଟେ ସିଗାରେଟ ଦେଲୁ, ସିଗାରେଟ ଦେ କହୁଛୁ, ଏତେ ଅନଉଛୁ କଣ?
ସତ କହୁଛୁ?
ଆଉ ତୁ ମିଛ କଥା ଭାବୁଛୁ ନା କଣ?
ନେ।
ରାଜନୀତି ଅଛି। ହଁ।
ଇଏ ଏମପି ଦେଖୁତା ଟିକେ ହେଲା।
ଆଗକୁ ଆଗକୁ ଆ।
ଆରେ ରାଜନୀତି କଣ କହିଲୁ?
ଆସ ଆଗ।
ଆଗ ବସିଲେ କଥାବାର୍ତ୍ତା ହବା ନା ଆଉ।
ଆସ।
ଆଉ ସତ କହୁଛୁ?
ହଁ, ବ ବ ବ।
ପଇସା ପତ୍ର।